ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଖୁବ୍ ଶୀଘ୍ର ଓଡ଼ିଶାରେ ବନ୍ଦ ହେବାକୁ ଯାଉଛି BSKY card. ଲାଗୁ ହେବାକୁ ଯାଉଛି ନୂଆ କାର୍ଡ଼ ତଥା ଆୟୁଷ୍ମାନ କାର୍ଡ଼। ଏହି କାର୍ଡ଼ କେବେଠାରୁ ଓଡ଼ିଶାବାସୀ ପାଇବେ ଏବଂ କେତେ ଲୋକ ହେବେ ଏଥର ଉପକୃତ, ତା ସହିତ ଏଥିରେ କେଉଁ ସବୁ ସୁବିଧା ମିଳିପାରିବ, ଆସନ୍ତୁ ଜାଣିନେବା ଟିକିନିଖି ଭାବରେ ଏହି ଭିଡ଼ିଓ ମାଧ୍ୟମରେ। ତା ସହିତ ଆପଣମାନେ ଯଦି ଚ୍ୟାନେଲର ନୂଆ ସଦସ୍ୟ ଅଟନ୍ତି, ତାହେଲେ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରିବାକୁ ଜମାରୁ ବି ଭୁଲିବେନି ଏବଂ ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଦ୍ୱାରା କି ଆମ ଚ୍ୟାନେଲର ଏମିତି ହିଁ ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ମୋହନ ସରକାର ଲାଗୁ କରିବାକୁ ଯାଉଛନ୍ତି ଓଡ଼ିଶାରେ ଆୟୁଷ୍ମାନ ଭାରତ ଯୋଜନା। BSKY card ଖୁବ୍ ଶୀଘ୍ର ବନ୍ଦ ହେବ। ନୂଆ କାର୍ଡ଼ରେ କ'ଣ ସବୁ ନିୟମାବଳୀ ରହିବ ଏବଂ ଏଥିରେ କେତେ ଲୋକ ହେବେ ଉପକୃତ, ଆସନ୍ତୁ ଜାଣିନେବା। ତେବେ ଶାସନ କାଳ ପରିବର୍ତ୍ତନ ସହ ସରକାରଙ୍କର ଆଭିମୁଖ୍ୟ ମଧ୍ୟ ବଦଳି ଯାଇଛି। ତେବେ ଏହାରି ମଧ୍ୟରେ ମୋହନ ସରକାର ଲାଗୁ କରିବାକୁ ଯାଉଛନ୍ତି ନୂଆ ସ୍ୱାସ୍ଥ୍ୟ କାର୍ଡ଼ ଯଥା ଆୟୁଷ୍ମାନ ଭାରତ ଯୋଜନା। ହେଲେ ମନ୍ତ୍ରୀ କହିଛନ୍ତି, ଏ ବର୍ଷ ଶେଷ ସୁଦ୍ଧା ଆୟୁଷ୍ମାନର ସବୁ ବାଧାକୁ ଦୂର କରାଯିବ। ଆୟୁଷ୍ମାନ ଯୋଜନା ଶୁଭାରମ୍ଭର 6 ବର୍ଷ ପରେ ଓଡ଼ିଶା ପାଇବ ଏହାର ଲାଭ। ତେବେ ଏହି ଯୋଜନାରେ 1 କୋଟି ପରିବାରର 3.5 କୋଟି ଲୋକଙ୍କ ପାଇଁ ସଞ୍ଜୀବନୀ ସାଜିବ। କେନ୍ଦ୍ରର ଆୟୁଷ୍ମାନ ଏବଂ ରାଜ୍ୟର ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାର ସମ୍ମିଶ୍ରଣରେ ମାଗଣା ଚିକିତ୍ସା ସୁବିଧା ପାଇପାରିବେ ଓଡ଼ିଶାବାସୀ। ଏହି ଯୋଜନାରେ ଖୁବ୍ ଶୀଘ୍ର ହିତାଧିକାରୀମାନଙ୍କୁ ନୂଆ କାର୍ଡ଼ ଯୋଗାଇ ଦେବେ ସରକାର। ତେବେ ଆଗରୁ ଆପଣମାନେ ଜାଣିଥିବେ, ଯେଉଁ BSKY card ମିଳିଥିଲା, ମାଗଣା ଚିକିତ୍ସା ସୁବିଧା ମିଳୁଥିଲା ସତ, କିନ୍ତୁ ଏହାର ପରିଧି ବେଶ ସୀମିତ ଥିଲା। ମୋଟ 950 ହସ୍ପିଟାଲରେ ପୂର୍ବ ସରକାରଙ୍କର ସ୍ୱାସ୍ଥ୍ୟ କାର୍ଡ଼ କାମ କରୁଥିଲା। କିନ୍ତୁ ନୂଆ ସରକାରଙ୍କର ନୂଆ କାର୍ଡ଼ରେ 27,000 ହସ୍ପିଟାଲରେ ଆପଣମାନେ ମାଗଣା ସେବା ପାଇପାରିବେ। କେବଳ ରାଜ୍ୟରେ ନୁହେଁ, ବରଂ ରାଜ୍ୟ ବାହାରେ ମଧ୍ୟ ଆପଣମାନେ ଚିକିତ୍ସିତ ହୋଇପାରିବେ। ଏହା ବାଦ ନୂଆ କାର୍ଡ଼ରେ 70 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କଙ୍କୁ ଆୟୁଷ୍ମାନ ପାର୍ଟ 2ରେ ସାମିଲ କରିବେ ସରକାର। ନିର୍ବାଚନରେ ଦେଇଥିବା ପ୍ରତିଶ୍ରୁତିକୁ ଏବେ ମୋହନ ସରକାର ମୋହର ମାରିବେ। ନୂଆ କାର୍ଡ଼ରେ ମହିଳାଙ୍କୁ 10 ଲକ୍ଷ ଟଙ୍କାର ଚିକିତ୍ସା ସୁବିଧା ମିଳିବ। ଏହାର ମୋଡାଲିଟି ଖୁବ୍ ଶୀଘ୍ର ପ୍ରସ୍ତୁତ କରିବେ ସରକାର, ଏନେଇ ସୂଚନା ମିଳିଛି।